ଏଥର ମଧ୍ୟ ଗଡିବନି ପ୍ରଜ୍ଞାପନ ମେଢ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏଥର ମଧ୍ୟ ଗଡିବନି ପ୍ରଜ୍ଞାପନ ମେଢ। ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢକୁ ସ୍ଥାନ ମିଳିଲାନି। କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଶ୍ୱ ଦରବାରରେ ପହଞ୍ଚି ପାରୁନି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା। ଜାଣିଶୁଣି ଓଡ଼ିଶାକୁ ଛୋଟ ଦେଖାଇବାକୁ କେନ୍ଦ୍ର ସରକାର ହୀନ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ର ସରକାର ପ୍ରଥମେ 30ଟି ରାଜ୍ୟରୁ ପ୍ରଜ୍ଞାପନ ମେଢ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଥିଲେ। ଚୟନ ପ୍ରକ୍ରିୟାରେ ଚତୁର୍ଥ ରାଉଣ୍ଡ ସୁଦ୍ଧା 20ଟି ରାଜ୍ୟର ପ୍ରଜ୍ଞାପନ ମେଢକୁ ବିଚାରକୁ ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 14ଟି ପ୍ରଜ୍ଞାପନ ମେଢକୁ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଚୟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଚାରୋଟି ରାଜ୍ୟକୁ ଚୟନ କରାଯାଇଥିବା ବେଳେ ଓଡ଼ିଶାକୁ ଅଣଦେଖା କରାଯାଇଛି। ଚଳିତ ବର୍ଷ କୋଣାର୍କର ଘୋଡ଼ା, ରାଜାରାଣୀ ମନ୍ଦିର, ଓଡ଼ିଶୀ ନୃତ୍ୟ ଓ ଲୋକନୃତ୍ୟକୁ ମିଶାଇ ପ୍ରଜ୍ଞାପନ ମେଢ ପ୍ରସ୍ତୁତ କରାଯାଇଥିଲା। ଗତବର୍ଷ କେନ୍ଦ୍ର ସରକାର ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ପ୍ରଜ୍ଞାପନ ମେଢ ପାଇଁ ଗାଇଡଲାଇନ୍ ଦେଇଥିଲେ। ଓଡ଼ିଶା ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱକୁ ନେଇ ପ୍ରଜ୍ଞାପନ ମେଢର ପ୍ରତିକୃତି ପଠାଯାଇଥିଲା। ସେତେବେଳେ ମଧ୍ୟ ଓଡ଼ିଶାକୁ ନିରାଶ କରିଥିଲା କେନ୍ଦ୍ର। ଓଡ଼ିଶା ପ୍ରତି ଅବହେଳାକୁ କେନ୍ଦ୍ର ସରକାରରେ ଥିବା ଓଡ଼ିଆ ମନ୍ତ୍ରୀ କାହିଁକି ପ୍ରତିବାଦ କରୁନାହାନ୍ତି, ସେ ନେଇ ଏବେ ପ୍ରଶ୍ନ ଉଠିଛି। ପୁନଃ ବିଚାର ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ସଂସ୍କୃତିପ୍ରେମୀ। Bureau report, ANS Odia.